ହ୍ୟାଲୋ ସାଙ୍ଗମାନେ, ଏବେ ରାତ୍ରି 12ଟା। ତ ଆମମାନେ ଚାଲୁଛୁ, ମାନେ ଆମମାନେ ଚାଲୁନୁ, ଆମେ ଯାଉଛୁ ଭଉଣୀ ଘରକୁ। ତ ହଠାତ୍ ଆମମାନଙ୍କୁ ଭଉଣୀ ଘରକୁ କ'ଣ ପାଇଁ ଯିବାକୁ ପଡ଼ୁଛି, ସେଇଟା ଆପଣ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଆମମାନେ ଯାଇ ପହଞ୍ଚୁ, ଭଉଣୀ ଘର କେଉଁଠି କ'ଣ ନାହିଁ, ସେଇଟା ଆପଣ ବ୍ଲଗ୍ରେ ଦେଖିଲେ ହିଁ ଜାଣିପାରିବେ। ସେଥିପାଇଁ ବ୍ଲଗ୍କୁ ଟୋଟାଲି ସ୍କିପ୍ କରିବେନି, ହେଲା। ତ ବ୍ଲଗ୍କୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ବାବା କହିଦେଲେ, ବ୍ଲଗ୍କୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ହଁ, ଦେଖିବ। ହଁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ। ମନେ କରି ଲାଇକ୍ କରିବ, ସବସ୍କ୍ରାଇବ୍ ବି କରିଦେବ।
Bye bye.
ତ ଏହା କଥା, ଯାଉଛୁ ତ ବାହାରିଲୁ ଏଇନେ। ତ ମୁଁ ପହଞ୍ଚିଲା ପରେ ଭିଡ଼ିଓରେ କଣ୍ଟିନ୍ୟୁ ରହିବି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ରାତିରେ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଭଉଣୀ ଘରେ। ଏଇଠି ଦେଖନ୍ତୁ।
ମର୍ଣ୍ଣିଂ।
ତ ମୁଁ ଜଷ୍ଟ ଉଠିକି ଆସିଲି, ଉଠିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆସିଛି ମହୀଶୂର ଭଉଣୀ ଘରକୁ। ସମସ୍ତେ ଶୋଇଛନ୍ତି ପୁରା ଟାୟାର୍ଡ଼ ହେଇକି। ପହଞ୍ଚୁ ପହଞ୍ଚୁ ହେଇଗଲା 4:30 ହେଇଗଲା। ତ ଶୋଉ ଶୋଉ ବି ବହୁତ ଲେଟ୍, ମାନେ ସକାଳୁ 6ଟାରୁ ଆମେ ଶୋଇଥିଲୁ, ଏବେ ହେଇଛି 9:30। 2-3 ଘଣ୍ଟା ଶୋଇକି ଉଠିଲି, କାହିଁକିନା ମୁଣ୍ଡ ବି ବହୁତ ପେନ୍ ହେଉଥିଲା। ରାତି ସାରା ନ ଶୋଇଲେ ତ ଜାଣିଛନ୍ତି କ'ଣ ହୁଏ। ତ ଏଇଆ ମୁଁ ଖାଲି ଜଣେଇଲି, କହିଥିଲି ନା ମୁଁ କେଉଁଠିକୁ ଯାଉଛି ଜଣେଇବି, ସେଥିପାଇଁ ମୁଁ ଆପଣମାନଙ୍କୁ ଏବେ ଜଣାଉଛି ମୁଁ କେଉଁଠିକୁ ଆସିଛି। ତ ଆଗକୁ ଆଗକୁ ଦେଖନ୍ତୁ ଏ ଭିଡ଼ିଓରେ କ'ଣ କ'ଣ ରହିବ। ଉଠି ସାରନ୍ତୁ, ଉଠି ସାରିଲା ପରେ ମୁଁ ତା ଘର ଦେଖେଇବି ମୁଁ ଆପଣମାନଙ୍କୁ। ତ ମୁଁ ଯାଉଛି ଏଇନେ ଚା ଟିକେ ବନେଇକି ଗରମ ଗରମ ପିଇବି। କାଶ ହେଉଛି, କାଶ ତ କମିନଥିଲା, ପୁଣି ଆଉଥରେ କାଶ ବଢ଼ିଯାଇଛି। ଆଉ ରିବାଂଶ ଶୋଇଛି, ରିବାଂଶ ଉଠିଲେ ଦେଖିବେ କ'ଣ କରୁଛି କ'ଣ ନାହିଁ ସେ।
Mommy.
Radhe Radhe.
Radhe Radhe.
ତ ରିବାଂଶ ବି ଉଠିଗଲା, ଦେଖନ୍ତୁ। ମୁଁ, ରିବାଂଶ ଆଉ ଉଠିକି ନାରେ ନାରେ ହେବୁ। ଆଉ ବାକି ଲୋକ ଶୋଇଛନ୍ତି, ତାଙ୍କର କିଛି ଆମେ ଜାଣିନୁ କ'ଣ କରିବେ କ'ଣ ନାହିଁ। ଉଠନ୍ତୁ, ଉଠିଲା ପରେ ହିଁ ଯାହା ହବ।
ଉଠିବ।
ରିବାଂଶ ବହୁତ ଖୁସି, ରିବାଂଶ ମାନେ ବହୁତ ଖୁସି। ରାତିରେ ଏମାନଙ୍କୁ ଜମା ଛାଡ଼ିଲାନି। ଆଉ 5ଟା ବେଳକୁ କହୁଛି ନା ଇତି ଇତି ଇତି, ମିଥୁନ ମିଥୁନ ମିଥୁନ, ମାନେ ଇତିର ହଜବେଣ୍ଡ ନା ମିଥୁନ। ତ ଖାଲି ତ ସେମିତି ହେଲା, ଆଉ ତାଙ୍କୁ ଛାଡ଼ୁନି, ସେମାନେ ବି ଶୋଇପାରୁନାହାନ୍ତି। ଆଉ ଇଏ ମୋତେ ବି ଶୋଇବାକୁ ଦେଉନଥିଲା, ଏମିତି ଚାଲିଥିଲା ଫୋନ୍ରେ। କିନ୍ତୁ ଜମାରୁ ସେ କାହା ସହିତ ଏମାନଙ୍କ ସହିତ ଇଏ କରେନି। କିନ୍ତୁ ଏଠି ଲୋକ ଜାଗେ ସମସ୍ତେ ଉଠିଗଲେଣି, ଭାଇ ଉଠିଗଲାଣି, ଆଉ ମୋ ବ୍ରଦର ଇନ୍ ଲ ବି ଉଠିଗଲାଣି। ଏଠି ମୋବାଇଲରେ ସେ ବ୍ୟସ୍ତ ଅଛି ମୋ ବ୍ରଦର ଇନ୍ ଲ। ମିଥୁନ, गुड मॉर्निंग थोड़ा बोल दो। तो मैं अभी जा रही हूँ सीधा किचन में। ତ ମୁଁ ଏବେ ଯାଉଛି କିଚେନକୁ, ଆଉ ଏବେ ଚା ବନେଇବି ଏଠି। ସସ୍ପେନ୍ ରେଡ଼ି, କ୍ଷୀର ରେଡ଼ି, ଚା ବନେଇ ସାରେ କଥା ହେଉଛି ମର୍ଣ୍ଣିଂ ଟି ଧରିକି। चियर्स। और एक बंदा नहीं आया है, उधर है, जेली खा रहे हैं बच्चों के जैसा। ସରି, ଟିକେ ହିନ୍ଦୀ ଏଠି ଆପଣ ଶୁଣିବା ପାଇବେ, କାରଣ ମୋ ଇନଲ ସହିତ ଆମେ ହିନ୍ଦୀରେ ହିଁ କଥା ହଉ, କାରଣ ସେ ନନ୍ ଓଡ଼ିଆ, ତ ସେଥିପାଇଁ ଟିକେ ହିନ୍ଦୀ ବାହାରି ଯାଉଛି। आओ, इधर आओ, आइए, आपका इंतजार है। Cheers. ଆଉ ଆମର ମର୍ଣ୍ଣିଂ ଟି ଶୁରୁ ହେଲା ଏବେ। ରିବାଂଶ ତାର ବନ୍ ଖାଇକି ବସିଛି। ଆମେ ଟିକେ ଚା ପିଇଦେବୁ, ତାପରେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ ଆସିଛି ଇଡଲି ବଡ଼ା। ଇଡଲି ବଡ଼ା ଆଜି ଖାଇବୁ, ଫେମସ୍, ମହୀଶୂର ଫେମସ୍ ଇଡଲି ବଡ଼ା।
सुबह 7 बजे।
नहीं, ट्यूशन तो एक्चुअली नहीं, और वो 500 लेती थी। ये जो।
ଶୋଇଛନ୍ତି, ଆମେ ଉଠିକି ପଠଉଛୁ, ସେ ଉଠି ଯାଆନ୍ତୁ।
ନନା ପାଇଁ ପଠା ତ, ନନାଠୁ ଚେକ୍ ନେଇଯିବେ ଯାଇକି।
ହଁ।
ମୁଁ କଣ
ଏବେ କିଏ କେତେ ନନା କହିଛୁ ତ ଚେକ୍ ଦେବେ ବୋଲେ। अभी आ रहा है शायद इरफान खान के साथ कुछ आ रहा है।
What
ପରିବା କଟା ସରିଲା। ଏଇଟା ହେଉଛି ଶାଗ ଭାଜିବା ପାଇଁ ଶାଗ କାଟି ନେଇଛୁ। ଏଠି ଆଳୁ ଭଜା ଆଉ ପିଆଜ ପାଇଁ, ଆଳୁ ଭଜା ଆଉ ଶାଗ ଭଜା ପାଇଁ ପିଆଜ କଟା ହେଇଯାଇଛି। ଶାଗରେ ଆଳୁ ପକେଇବି, ଏମିତି ସରୁ ସରୁ କାଟିଛି। ଏଠି ବଡ଼ି ଭାଜିକି ରଖିଛି, ବଡ଼ି ଚୁରା ହେବ। ଆଉ ଏଠି ଛୋଟ ଆଳୁ ଭଜା ହେବ। ଭାତ ଅଲରେଡ଼ି ହେଇସାରିଛି, ଆଜି ପଖାଳ ଭାତ ହେବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ଆଜି ତାହେଲେ ପଖାଳ ମାଡ଼ ହବ।
ବହୁତ ଦିନ ପରେ।
ପଖାଳ ଭାତ, ଓଡ଼ିଆ ମାନଙ୍କର ଶାଗ ଭଜା, ପଖାଳ ଭାତ, ଛୋଟ ଆଳୁ ଭଜା।
ଆଉ ଅଛି ନା ସ୍ପୁନ୍?
ହଁ।
ସେ ସ୍ପୁନ୍ଟା ମୁଁ ତ ହଁ, ତା ଡାଲି ହେଇଯାଇଛି।
ଡାଲି ହେଇଗଲାଣି ଯେ।
ମୁଁ ତ ବଡ଼ି ଚୋରା।
ଖାଇକି ବାହାରିବା ଆଉ ବୁଲିବା ପାଇଁ।
ହୁଁ, ଯିବା ଗାଧୋଇବା। ମୁଁ ଟିକେ ପୂଜା ବି କରିଦିଏ ତାପରେ।
ଆଜି ସବୁ ଲେଟ୍ ହେଲା।
ଲେଟ୍ରେ କାଲି ଶୋଇବା ହେଇଛି ନା।
କୋଉ ରାତିରେ ଶୋଇଲେ କି? ସକାଳୁ ତ ସବୁ ସକାଳୁ ତୁ ତ 10ଟାରୁ ଉଠିଲୁ।
ମୁଁ ତ ସେଇଆ। କେତେ ଜିଜୁ।
ହଉ ସାଙ୍ଗମାନେ, ଆମର ସବୁ ପ୍ରିପାରେସନ୍ ସରିଲା ପରେ ଲାଷ୍ଟ ଆମର ଇଏ କରାହବ।
ଖାଇବା। ବହୁତ ଦିନ ପରେ ଆଜି ଖାଇବା ହବ। ମାନେ ମୁଁ ୱେଟ୍ କରିଥିଲି, ବାସ୍ ଦିଦି ଆସିଲେ ଖାଇବି ପଖାଳ।
ତ ଚାଲିଛି ପ୍ରିପାରେସନ୍, କଥା ହଉଛୁ ଆମେ ଦୁଇ ଜଣ ଯାକ। ଆଉ ଟିକେ ପରେ ରିବାଂଶୁ ଗାଧା ଗାଧି ସବୁ
ରିବାଂଶ, ଏଇ କ'ଣ କରୁଛ?
ତ ଆପଣମାନେ ବି ଇନଭାଇଟ୍ ରହିଲା, ପଖାଳ ଭାତ, ବଡ଼ିଚୁରା, ଶାଗ ଭଜା, ଆଳୁ ଭଜା ସହିତ ନିମନ୍ତ୍ରଣ, ଆସିବେ ଖାଇବା। ଆମ ଓଡ଼ିଆ ଲୋକ ଆଜି ଜମେଇକି ଖାଇବା। ଠିକ୍ ଅଛି, ଆମମାନେ ସବୁ ଫ୍ରେଶ୍ ହଉଛୁ, ତାପରେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବୁ।
କ'ଣ କରୁଛୁ? କ'ଣ କରୁଛୁ? ମୁଁ ଆଜି ବ୍ଲଗ୍ କରୁଛି ଫାର୍ଷ୍ଟ ଟାଇମ୍। ଓ ଜିଜୁ, ତମେ ଅଲଟା ପ୍ୟାଣ୍ଟ ପିନ୍ଧୁଛ। ପ୍ଲିଜ୍ ଜିଜୁ, ଏଇଟା ମୋ ରୋମାନ୍ସ ଘର ନୁହଁ। ମିଥୁନ, ଦେଖ, କାଲି ଆମର ଯୋଗାଡ଼ ହେଇଥିଲା ଏଠି ଶୋଇବା ଯୋଗାଡ଼।
ତ ଯୋଗାଡ଼କୁ ଟିକେ ଆମେ ସାଙ୍ଗେ ସାଙ୍ଗେ ସଜାଡ଼ି ଦଉଛୁ, ଯୋଗାଡ଼ଟା କମ୍ପ୍ଲିଟ୍ ହେଇଯିବ।
ମୁଁ ତାକୁ ସଫାସଫି କରିଦେବି, କ୍ଲିନ୍ କରିଦେବି, ତାକୁ ଛାଡ଼ିଦେ।
ଆଉ ଏଠି ଆମର ରିବାଂଶର ସବୁ ଗଦା ହେଇଛି।
ମୁଁ ତା ଖେଳନା ଏଠି ଆଣି ପକେଇଦେବି, ସେ ତାର ଏଠି ଖେଳୁ। ଗିଜର ଅନ୍ କରୁଛୁ? ତୋତେ କହିଥିଲି ଭାଇ ଗିଜର ଅନ୍ କରିବୁ। ନା ନା ବିବାସ, ତମେ ଲିଆନା ବେବି କୁଆଡ଼େ ଗଲେ?
ସେ କହିଲେ ଲିଆନା ସ୍ଲିପିଂ, ସେଠି ଶୋଇ
ସେ ହଉଛି ଗାଗା ଅଛି।
ଆଳୁ ଭଜା, ଶାଗ ଭଜା, ବଡ଼ି ଚୁରା, ଲେମ୍ବୁ, ଲୁଣ ଲଙ୍କା। ଆଉ ଏଇଟା ଆମର ପଖାଳ ଭାତ। ଲେମ୍ବୁ, ଲୁଣ, ଲଙ୍କା ଦେଇକି ଚକଟା ହବ ଭାତକୁ, ତାପରେ ଖିଆ ହବ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜିର ଏଇ ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ତ ଆମମାନେ ଆଜି ଖାଇକି କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ନାହିଁ, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। Till then, bye bye, take care.